ତ ହେ ଗାଇଜ୍, ବର୍ତ୍ତମାନ ଦେଖିବା ଚାଲନ୍ତୁ ଗୋଟେ ଆମର କକା ଜଣେ, ସେ ପ୍ରାୟ ଦଣ୍ଡ ଫଣ୍ଡ କରନ୍ତି। ତାଙ୍କର ଗୋଟେ ରୋମାଣ୍ଟିକ ମଜାଦାର କମେଡ଼ିଆନ ଭିଡ଼ିଓ ଦେଖନ୍ତୁ। ସେ କେମିତି ଗୀତ ଗାଉଛନ୍ତି, କେମିତି ଭିଡ଼ିଓ କରୁଛନ୍ତି, ଦେଖନ୍ତୁ ଗାଇଜ୍। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି ସନ୍ଧ୍ୟା। ସେଇ ଭିଡ଼ିଓଟା ବର୍ତ୍ତମାନ ମୁଁ ପକାଉଛି, ଆପଣ ୱାଚ୍ କରନ୍ତୁ। ତାପରେ କମେଣ୍ଟ ଜଣାଇବେ କେମିତି ଲାଗୁଛି। ଟାଇମ୍ ପଡ଼ିଲେ ଆଗକୁ ଏଇଭଳିଆ ଭଳିଆ ଆହୁରି ଭଲ ଭଲ ଭିଡ଼ିଓ ବି ମୁଁ ଆଣିନା।
ସାକ୍ଷାତ ପରମ ବ୍ରହ୍ମ ଗୁରୁ ନୀଳାଚଳ ବିହାରୀ ଯାଉଛି ଦେଖ, ବାଟ ଘାଟ ଅନ୍ଧାର ହେଲା ଏମନ୍ତ, କୁହୁଡ଼ି ଆସିଲା ନିମନ୍ତ। ଆଖିରେ ଚିପିରା ପଡ଼ିଲା, ବାଟ ଘାଟ ମତେ ସଖୀ କିଛି ନ ଦୁଶିଲା ଲୋ, ଆଖିରେ ଚିପିରା ପଡ଼ିଲା। ଝିଧା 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 ଝା ଧଡ଼ି ଧା ଧଡ଼ି ଧା ଝିଧା ଝା ଧଡ଼ି ଧା।
ଗୀତ
କିଲ ବୃଦ୍ଧ ବୟସରେ ଅତିଥି ବେଶରେ ଲୋ, ଅତିଥି ବେଶରେ, ବୃଦ୍ଧ ବୟସରେ ଅତିଥି ବେଶରେ ଯାଉଛି ବୁଢ଼ା ନାବରେ, ମୋ ପୁଅ ଅଛି ପାର କରିବ କିଛି, ମୋ ପୁଅ ଅଛି ପାର କରିବ କିଛି।
ନାଚ ଟିକେ ହଉ।
ବୁଢ଼ା ନାବରେ ଯାଉଛି ଲୋ, ପାଦେ ପାଦେ ଦେଖୁଛି। ହଁ କିଲୋ ମୋ ପୁଅ ନାବରେ ଚାରି ଯୁଗ କଥା କହିବ, ତରାଇ ଭାଇ କିଏ ତା ନାମ ଦେବ। ଧଡ଼ି ଧା ଧଡ଼ି ଧା ଝିନା ଧଡ଼ି ଧା ଧଡ଼ି ଧା ଧଡ଼ି ଧା ଧଡ଼ି ଧା ଝିନା ଧା ଝିନା ଧଡ଼ି ଧା ଝିନା ଝା। ବିଦ୍ୟା ତୋର ଶିଖି ଅଛି ମନ୍ତର ଲୋ, ଯେତେ ବିଦ୍ୟା ମୁହିଁ ତୋର ଦଧି ବିକା ଛାଡ଼ିଯିବ ଘାଟରେ, ଚିହ୍ନିଛୁ ମତେ ଲୋ, ଦଧି ବିକା ଯିବ ଘାଟରେ। ହେ ନଦୀ କେଉଁଠୁ ଆସିଲା, ଚାରି ନଦୀ କି ସେ ତିଆରି କଲା, କିଏ ବାପ କିଏ ଅଜା ପଚାର ମତେ ଲୋ, ଜଗିଆ ଅଛି ଘାଟରେ। ଧୀରେ ଧା ଧୀରେ ଧା ଝିନା ଧୀରେ ଧା ଧୀରେ ଧା ହେରା ଛାଡ଼।
ଆଉ ପଦ ହଉ।
ଆଁ?
ଆଉ ପଦ ହଉ। ହଁ।
କିଲୋ ନଦୀ ବଢିଲା କେଉଁଠାର, ନାଳିଆ ହେଲା କେଉଁଠାର?
କହ ଟିକେ।
ତିନି ଭାଇ କି ତିନି ଜଣ ଥିଲେ, ନଦୀ କି ନାଳିଆ ଆଜି ବଢିଲେ, ନାଉରି ବାହିଲା କାଣ୍ଡଲ ମତେ ଶିଖାଅ କେତେ, ତିନି ଜଣ ହେଲେ ଆଜି ରାଣ୍ଡଲ ମତେ ଶିଖାଅ କେତେ। ଶିଖିଥିଲେ ଭାଇ କହିଦେବୁ ତୋହେ, ତିନି ଜଣ ଯାକ ରାଣ୍ଡ ହୋଇଥିଲେ, କାମନା ଘରେ ଯୁଦ୍ଧ ପଡ଼ିଲେ ଲୋ ନାରୀ କହିବୁ କେତେ।
ମୁଇଁ ଶିଖିନି, ତୁ କହିଦେ।
କାଳିଆ ତୋଳାଡୁ ବିଦ୍ୟାଳୟ ମତେ କହିବୁ କେତେ। ଜିନ୍ଦା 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 ଧଡ଼ି ଧା ଧଡ଼ି ଧା ଧଡ଼ି ଧା ଜିନ୍ଦା ଜନ୍ଦଣି ଧା।
କିଡ଼ି ଦିନ୍ଦା କିଡ଼ି ଦିନ୍ଦା କିଡ଼ି ଦିନ୍ଦା କିତେ କିତେ କିତା।
ଧଡ଼ି ଧା ରାନ୍ଧି ହେବ କେଉଁ ତେଲ ମତେ ବିଦ୍ୟା ଅଛଖେ।
ହଉ ହଉ।
କାଳୀ ବିଦ୍ୟା ତତେ କହିନଥିଲି, କାଳୀ କି ମୁଁ ପୂଜା କରୁଥିଲି।
ଆଜ୍ଞା।
କାଳୀ କି ଷୋଳ ପୂଜା କଲେ, ଷୋଳ ପୂଜାରୁ ସେ ପୁଞ୍ଜି ପାଇଲା। ଆମର ଛୁଆ ନଥିଲା।
ତାପରେ କଣ ହେଲା?
ବେଶ ହେଲା, କହିଦଉଛି, ରହ ଟିକେ, ରହ ଟିକେ, ରହ ଟିକେ, ରହ।
ହଁ, ଆକୁ।
କିଲୋ 13 ଭକ୍ତରେ ଆଉ ଦୁଇ ଜଣ ନଥିଲେ, ଆଠଟା ଭକ୍ତ ଥିଲେ। ଈଶ୍ୱର ପାର୍ବତୀ କି ଆଣି 13 ଭକ୍ତ କଲୁ, ପୂଜା କରି ମାଇଲ ତୋତେ ଆଜି ପୁଣା ଦେଲୁ।
ଗିର୍ତ ଗିର୍ତ ଗିର୍ତ।
ଜଣକୁ ଦୁଇ ଜଣ ମିଶିଲେ। ଭକ୍ତରେ କେହି ନଥିଲେ। ଈଶ୍ୱର ପାର୍ବତୀ କି ଆଣି ଜଣାଇଲୁ ଯେ 13 ଭକ୍ତକୁ ମିଶିଲେ।
ଛାଡ଼ିଗଲା।
କାଟିବି।
ହଁ।
20 ମାଇଲ ଯଦି କାମ କଲେ, 10 ଦିନ 15 ଦିନ ବିତିଗଲା, ପଇସା ନ ପାଇଲା। ତା ଘରେ କିସ ଖାଆନ୍ତି? ସାହୁ ସାନ୍ତେ ବର୍ଣ୍ଣନା କରନ୍ତି, ତା ଘରେ କିସ ଖାଆନ୍ତି?
ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି, ଗାଡ଼ି।
ତ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ। ଅନ୍ଧାର ହେଇଗଲାଣି ସାୟଦ। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଛି, ଭରା ମାତ୍ରାରେ ସେୟାର କରନ୍ତୁ, ଭରା ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ଚ୍ୟାନେଲ୍ ଗ୍ରୋ ହେବ, ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେବି, ପହଞ୍ଚେଇବି ମୁଁ ଆପଣଙ୍କ ପାଖରେ। ଆଉ ଗାଇଜ୍, ରହୁଛି, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।